କୃଷ୍ଣ ବଳରାମ ଦୁଇ ବେନି ଭାଇ ଆଜି ପହଞ୍ଚିଛନ୍ତି ମଥୁରା ନଗରୀକୁ। ଏଣିକି ମଥୁରା ନଗରୀରେ ଘରେ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି। ମୁଁ ଦେଖିବାକୁ କହିବି କ୍ୟାମେରା ପର୍ସନକୁ, ଏଇଟା ହେଉଛି ଉପଜିଲ୍ଲାପାଳଙ୍କ ତାଙ୍କ ବାସଭବନ। ବାସଭବନକୁ ପହଞ୍ଚିଛନ୍ତି ଦୁଇ ବେନି ଭାଇ କୃଷ୍ଣ ବଳରାମ। ଏନି ପୂଜା ଅର୍ଚ୍ଚନା ଚାଲିଛି, ତାଙ୍କ ପାଦ ଧୁଆ ଚାଲିଛି। ଆଉ ଆପଣ ଦେଖିପାରୁଥିବେ, ଫୁଲ ଚନ୍ଦନ ଦେଇ ତାଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ତ ନିଶ୍ଚିତ ଭାବେ ମଥୁରା ନଗରୀ ଏବେ କୃଷ୍ଣମୟ ହେଇଯାଇଛି, ଘରେ ଘରେ ପୂଜା ଅର୍ଚ୍ଚନା ଚାଲିଛି। ତ ନିଶ୍ଚିତ ଭାବେ ଆମେ ଅଛୁ ଉପଜିଲ୍ଲାପାଳଙ୍କ ତାଙ୍କ ବାସଭବନରେ। ସ୍ୱୟଂ ଭଗବାନ ତାଙ୍କ ଘରକୁ ଆସିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ତ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି କିଛି ମଥୁରାବାସୀ। କ'ଣ କହିବେ, ଆଜି କୃଷ୍ଣ ଭଗବାନ ବେନି ଭାଇକୁ ପାଇଛନ୍ତି ଆପଣ?
ଆଜି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଏବେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଦେଖିବା ପାଇଁ ଧନୁଯାତ୍ରା, ଆଉ ଦେଖିକି ବହୁତ ଖୁସି ଲାଗୁଛି ଆଉ ଏନ୍ଜୟ କରୁଛୁ।
ନିଶ୍ଚିତ ଭାବେ ଉପଜିଲ୍ଲାପାଳ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କର ବାସଭବନକୁ ଆଜି କୃଷ୍ଣ ବଳରାମ ଦୁଇ ବେନି ଭାଇ ଅଛନ୍ତି, ପୂଜା ଅର୍ଚ୍ଚନା କଲେ, ଦର୍ଶନ କଲେ, କେମିତି ଲାଗୁଛି ଆପଣ?
ଆଜି ଅତ୍ୟନ୍ତ ଆନନ୍ଦର ଦିବସ। ଆଜି ଆମର ବର୍ଷକର ଯେଉଁଟା ଗୋଟେ ଆମର ପରମ୍ପରା ରହିଛି, ସ୍ୱୟଂ ଆମର କୃଷ୍ଣ ଏବଂ ବଳରାମ ତାଙ୍କର ସହିତ ଗୋପପୁରର ସବୁ ଗୋପୀମାନେ, ଗୋପ ବାଳକମାନେ ଏବଂ ଗୋପବାସୀମାନେ ଆଜି ଆମର ବାସଭବନକୁ ପଦାର୍ପଣ କରିଛନ୍ତି ଏବଂ ଆମକୁ ସୁଯୋଗ ମିଳିଛି ସମସ୍ତଙ୍କର ସେବା କରିବା ପାଇଁ। ଆଉ ସେଥିପାଇଁ ଆମେ ଅତ୍ୟନ୍ତ ସମସ୍ତେ ଖୁସି, ବହୁତ ଖୁସି ଅଛୁ।
ବହୁତ ଜାଗାରେ ଆପଣ କାମ କରିସାରିଲେଣି, କିନ୍ତୁ ଏଥର ଉପଜିଲ୍ଲାପାଳ ହିସାବରେ ବରଗଡ଼ ଦାୟିତ୍ୱ ମିଳିଥିଲା, କିନ୍ତୁ ଆପଣଙ୍କ ଘରକୁ ସ୍ୱୟଂ ଭଗବାନ ଆସିଛନ୍ତି, ତାପରେ କ'ଣ କହିବେ?
କାର୍ଯ୍ୟ ସବୁଠାରୁ ଏଇଟା ଗୋଟେ ନିଆରା। ବାକି ଜାଗାରେ ସେଇ ଗୋଟେ ଅଫିସର ଆକାରରେ ଯେଉଁ ବିଭିନ୍ନ କାର୍ଯ୍ୟ ତୁଲେଇବାକୁ ପଡ଼େ, ଏଇଟା ଆଉ ସେଟା ସବୁ ଅଲଗା ଫରକ। ଏଇଟା ଆମେ ଯେଉଁଟା କରୁଛୁ, ଆଜି ଆମେ ଯେଉଁ ଇତିହାସଟାକୁ ମନେ ପକାଉଛୁ ଯେ ଆଜି ଏମିତି ଘଟିଥିଲା, ଆମେ ଆଜି ଭଗବାନଙ୍କୁ ପାଇଛୁ। ବହୁତ କେତେ ଶହ ବର୍ଷ କି ହଜାର ବର୍ଷ ପୂର୍ବେ ଏମିତି ଘଟିଥିଲା, ଭଗବାନ ଏମିତି ଆସୁଥିଲେ, ସେମିତି ଯାଉଥିଲେ। ଆଜି ତାଙ୍କରି ରୂପରେ ତାକୁ ଆମେ ଆଖି ଆଗରେ ରଖିକିରି ନିଜକୁ ସେଇ ଭିତରେ ସମର୍ପି ଦେଉଛୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଉପଜିଲ୍ଲାପାଳଙ୍କ ବାସଭବନରେ ସ୍ୱୟଂ କୃଷ୍ଣ ଭଗବାନ ରହିଛନ୍ତି। ତ କୋଉଠି ନା କୋଉଠି ଆମେ ପଚାରିବା, ଆପଣ ନିଜେ ପୂଜା ଅର୍ଚ୍ଚନା କଲେ, ଆପଣ ବାସଭବନକୁ ଆସିଛନ୍ତି, କୃଷ୍ଣ ବଳରାମ ଦୁଇ ବେନି ଭାଇ, ଭଗବାନଙ୍କୁ ପାଇ ଆପଣ କେତେ ଖୁସି?
ଖୁସି ତ ବହୁତ ଖୁସିର ଆଉ କାଇଁଟା କହିମୁ, ଆମର ଶବ୍ଦ ନେଇ ବାହାରିବା ଆଜି, ଏତେ ଖୁସି ଆମେ। ଆମର ସମସ୍ତେ ଭାଗ୍ୟ ପ୍ରାପ୍ତ ବୋଲି କହୁଛନ୍, ମାନେ ଆମର ବନ୍ଧୁ ବାନ୍ଧବ ସମସ୍ତେ ଆମେ ମାନେ ଭଗବାନ ଆଶୀର୍ବାଦ ପାଇଲୁ। ସେ ଯୁଗର କଥା ତ ଆମେ ଜାଣିଛୁ, କିନ୍ତୁ ମାନେ ପ୍ରାକ୍ଟିକାଲ ନେଇ ଜାଣି, କିନ୍ତୁ ଏବେ ପୁରା ସ୍ୱୟଂ ଭଗବାନ ଆସିଛନ୍ତି ବୋଲି ଆମକେ ଫିଲ୍ ଲାଗୁଛି।
ପାଦ ଧୋଇ ପୂଜା ଅର୍ଚ୍ଚନା କଲେ ନିଜ ହାତରେ, ତାର କେମିତି ଅନୁଭୂତି ରହୁଛି?
ଅନୁଭୂତି ତ ବହୁତ, ଆଉ ମାନେ କହିବାର ଲାଗି ସ୍ୱୟଂ ଭଗବାନ ଆସିଛନ୍ତି ଭଳିଆ ଲାଗୁଛି। ସ୍ୱୟଂ ଭଗବାନ ହିଁ ଆସିଛନ୍ତି ଆମର।
ରଜକ ସହିତ ଭେଟ ଏବଂ ସୁଦାମା ସହିତ ଭେଟ ଏବଂ କୁବ୍ଜା ଉଦ୍ଧାର କଲୁ ଆଉ ମଧୁବନ ତୋଟାରୁ ବାହାରିଲା ବେଳେ ସମସ୍ତ ଘରେ ପୂଜା ଅର୍ଚ୍ଚନା କରିଲୁ।
ଖୁସି ମନାଉଛନ୍ତି। ଏଣିକି ଯେଉଁ ମଥୁରା ନଗରୀ ବାସୀ ଅଛନ୍ତି ବା ଯେଉଁ ଉପଜିଲ୍ଲାପାଳଙ୍କ ତାଙ୍କ ବାସଭବନରେ ସ୍ୱୟଂ ଭଗବାନ ଦୁଇ ବେନି ଭାଇ ପହଞ୍ଚନ୍ତି, ପୂଜା ଅର୍ଚ୍ଚନା କରାଯାଉଛି। ତା ଭିତରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ କୃଷ୍ଣମୟ ପ୍ରେମରେ ଏବେ ସମସ୍ତେ ମଜି ଯାଇଛନ୍ତି। ମଥୁରା ନଗରୀରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅନନ୍ତ ମଟାରୀ, କନକ ନ୍ୟୁଜ୍।